ବିଷମକଟକ ବ୍ଲକ କୁମ୍ଭିଆ ଗାଁରେ ବିକାଶ ସାତ ସପନ। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅଗ୍ରାଧିକାର ଦେଉଥିବା କଥା କହି ଆସୁଥିବା ବେଳେ ଏମିତି କିଛି ଗାଁ ରହିଛି, ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ସେମାନେ ନିଜ ମୌଳିକ ସମସ୍ୟା ସହିତ ଆଜି ବି ଲଢ଼ୁଛନ୍ତି। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତର କୁମ୍ଭିଆ ଗାଁ କଥା। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ଏ ଗାଁକୁ ସରକାରୀ ମାନଚିତ୍ରରେ ସାମିଲ କରାଯାଇ ନାହିଁ। ସରକାରୀ ମାନଚିତ୍ରରେ ସାମିଲ ନଥିବାରୁ ଏ ଗ୍ରାମବାସୀଙ୍କ ପାଇଁ ବିକାଶମୂଳକ କାର୍ଯ୍ୟରେ ବାଧା ସାଜୁଛି। ପାହାଡ଼ି ଜଙ୍ଗଲି ମୂଲକ, ଏଠି ବିକାଶ ସତେ ଯେପରି ଲୋକମାନଙ୍କ ପାଇଁ ସାତ ସପନ। ସରକାରୀ ଯୋଜନା ତ ଅନେକ, ହେଲେ ଏହି ଯୋଜନାଠାରୁ ବହୁ ଦୂରରେ ଏହି ଗାଁ। ଭଲ ଭାବରେ ଟିକେ ଦେଖନ୍ତୁ, ଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତର କୁମ୍ଭିଆ ଗାଁ। ଗାଁ ହେଉଛି ବହୁତ ପୁରାତନ। ଏ ଗାଁରେ ପାଖାପାଖି 40 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200ରୁ ଅଧିକ। ତଥାପି ଏ ଗାଁକୁ ସରକାରୀ ହିସାବରେ ମାନ୍ୟତାର ସ୍ଥାନ ପାଇନାହିଁ। ଏବେ ଏହି ଗ୍ରାମଟି ସରକାରଙ୍କ ବିକାଶ ମାନଚିତ୍ରରୁ ଉଭାନ ହୋଇଯାଇଛି। ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ବେଳେ ଏଠାକାର ଲୋକେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ବିଭିନ୍ନ ଆବାସ ଯୋଜନାରେ ସାମିଲ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ସୁଦ୍ଧା ଏଠାରେ ବିକାଶର ଛାଇ ମଧ୍ୟ ପଡ଼ିନାହିଁ। ଗାଁରେ 40 ପରିବାର ବସବାସ କରୁଥିବା ବେଳେ ଏଯାଏଁ ଗୋଟିଏ ହେଲେ ହିତାଧିକାରୀଙ୍କ ପାଖରେ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଞ୍ଚାୟତରେ ବାରମ୍ବାର ପଞ୍ଜୀକରଣ କରାଯାଉଥିଲେ ମଧ୍ୟ ଏମାନଙ୍କ ନିକଟରେ ପହଞ୍ଚି ନାହିଁ ଏ ଯୋଜନା। ଯାହାଫଳରେ ଏଠାକାର ଲୋକେ ଖରା, ବର୍ଷା, ଶୀତ, କାକରରେ ମଧ୍ୟ ଭଙ୍ଗା ଦଦରା ଚାଳ ଛପର ଘରେ ଏମାନଙ୍କ ଜୀବନ ବିତୁଛି।
କି ସୁବିଧା? ଚାଉଳ ନାହିଁ, ସେ କାର୍ଡ଼ ନାହିଁ, ଇନ୍ଦରବାସ ଘର ନାହିଁ, 500 ଟଙ୍କା ମିଳିବାଟା, ଭତ୍ତା ପଇସା 500 ମିଳିବାଟା, ଲୁଣ ମରିଚ କରୁଛି, ଚାଉଳ କିଣିକରି କେତେ ମାସର ବଞ୍ଚିବି? ଲୁଣ ଦେଖେ, ମରିଚ ଦେଖେ, ପିଆଜ ଦେଖେ, ସବୁ ଖାଇବା ଲୋକ। 500 ଟଙ୍କାରେ କିସ ମିଳିବ? କାମ କରିବାକୁ ପାରୁନାହିଁ କି କିସ କରିବାକୁ ପାରୁନାହିଁ। 10 କିଲୋ ମିଳିଲେ ଖାଉଛି, କେ ପାପ ବୋଲେ ଦେଉଥିଲେ ଖାଉଛି, ନ ପାପ ବୋଲେ ନାହିଁ, ସେମିତି ରହୁଛି, ବୁକରେ ଶୋଉଛି। ଅଣ୍ଡା 12 ବର୍ଷ, 12 ବର୍ଷ, 13 ବର୍ଷ ମରିଗଲା। ପୁଅ ବିବାହ କଲି, ପାଠ ପତ୍ର ପଳେଇଲା ଶାଶୁ ଘରକୁ। କେ ପଚାର ନାହିଁ, ବୁଆ ଶୁଣି ପଚାରିବ ନାହିଁ, ସେ ପୁଅ ପଚାରିବ ନାହିଁ। ସେନ୍ତାକା ହାତ ଗୋଡ଼ ବଞ୍ଚି କରି ସେନ୍ତାକା ରହୁଛି। ଇନ୍ଦର ଭାଷା ଗୋଟେ, ଚାଉଳ କାର୍ଡ଼ ଗୋଟେ ଦେଲେ ସୁସ୍ଥିରେ।
କେବଳ ଆବାସ ଗୃହ ନୁହେଁ, ଏହା ସାଙ୍ଗକୁ କୁମ୍ବିଆ ଗାଁର ସାମାଜିକ ସୁରକ୍ଷା ତଥା ବୃଦ୍ଧ ବୃଦ୍ଧା ଏବଂ ବିଧବା ଭତ୍ତାରୁ ବଞ୍ଚିତ ହେଉଥିବା ବେଳେ ଅନେକ କିଛି ଲୋକେ ପିଡିଏସ୍ ଚାଉଳ ମଧ୍ୟ ପାଉନଥିବା କହିଛନ୍ତି ଗ୍ରାମବାସୀ। ଏହା ସାଙ୍ଗକୁ ଏଠାରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଲୋକେ ବିଭିନ୍ନ ସୁବିଧା ସୁଯୋଗ ନ ପାଇବା ଦ୍ୱାରା ହଇରାଣ ହରକତ ହେଉଛନ୍ତି। ନିହାତି ଆବଶ୍ୟକ ସ୍ଥଳରେ ଅନ୍ୟ ଗାଁ ନାଁରେ କାର୍ଯ୍ୟ ରଖାଯାଇ କାର୍ଯ୍ୟ କରାଯାଉଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତରେ ଗୁହାରି କରୁଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଫେରାଇ ଦିଆଯାଉଥିବା କୁହାଯାଉଛି। ଏହାକୁ ବିଷମକଟକ ବିଡିଓ ସ୍ୱୀକାର କରିଥିବା ବେଳେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ଜଣାଇ ଦୃଷ୍ଟିକୁ ଆଣିଥିବା ଘଟଣାର ଅନୁଧ୍ୟାନ କରି ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ ମନ୍ତ୍ରୀ କହିଛନ୍ତି।
ଘର ନାହିଁ ମହାପ୍ରଭୁ, ଦୁଆର ନାହିଁ, ଚାଉଳ ଚାଉଳ ଟିକେ ଦେଉଛନ୍ତି, ଭତ୍ତା ତ ନାହିଁ। ଭତ୍ତା ମିଳିଲେ କି ସମସ୍ୟା ଖାଇବୁ, ମିଳିଲେ ସେମିତି ବୁଢ଼ା ବୁଢ଼ାଟା କେତେ ମିଳିବ ମହାପ୍ରଭୁ? କାମ ପାରିଲେ ସିନା, ଫାଇଟେ ପାରିଲେ ସିନା। କାମ ପାରିବୁ ନାହିଁ, ଫାଇଟେ ପାରିବୁ ନାହିଁ। କାମ ଯେ ଯାଇଥିଲୁ ନା ମିଳିବ ଆମକୁ ଭତ୍ତା ମିଳିବ। ହଁ, ପଞ୍ଚାୟତ ତାର ଯାଇଥିଲୁ, ବରକତ ଯାଇଥିଲୁ ମହାପ୍ରଭୁ, କିଛି କରିବା ଖାଲି ବୁଲଉଛନ୍ତି, କିଛି ମିଳି ନାହିଁ। ମେମ୍ବରକୁ ପଚାରିଲେ, ନାଇଁ ଗୋ ବୁଢ଼ୀ ମା, ତତେ ମିଳିବ ନାହିଁ। ସରପଞ୍ଚଙ୍କ ପାଖରେ ଯାଇଥିଲୁ, ମେମ୍ବର ପାଖରେ ଯାଇଥିଲୁ, କେତେ ଥର ବୁଲିଥିବୁ ମହାପ୍ରଭୁ। କେ ଦୁଃଖ ଆମର ଦୁଃଖ କେ ବୁଝି ନାହିଁ ତ। ଆମର ଘର ମିଶା ଦେଖେ ଏବେ ଭାଙ୍ଗି ଯାଉଛୁ, ସେଟା ପାଇଁ ଆମେ ବର୍ଷା ଆଇଲେ କାହାର ଘର ମିଶା ଶୋଇଯିବୁ, ରାନ୍ଧି କରି ଖାଇ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।